ବାପ ପୁଅ କୁଆଡ଼େ ଆସିଥିଲ?
ଏ ବୁଲିବା ପାଇଁ। ପୁଅ କହିଲା ଯିବା ଟିକେ କୁମୁଟ ବୁଲତେ, ଚାଲିଛି ଆଉ।
ବୁଲିଲ? ଆଜି ପ୍ରାୟ କିଛି ବହୁତ ଲୋକ ହେଇଛନ୍ତି।
ଆଜି ବହୁତ ଲୋକ ହେଇଛନ୍ତି।
କାଲିକି ତ ଫୁଲ୍ ରହିବେ ଲୋକ।
କାଲିକି ବି ଏମିତି ରହିବେ।
ଫୁଲ୍ ରହିବେ।
ତାପରେ ପାଣି ବି ଟିକେ କମେଇଛି, ମଜା ଟିକେ ଲାଗୁଛି ବି ଦେଖିବା ପାଇଁ।
2023ର ଲାଷ୍ଟ ଡେ, 2023ର ଲାଷ୍ଟ ଡେ।
କିନ୍ତୁ
ଆଜି ରବିବାର, 31 ତାରିଖ।
ଦୁଃଖର ବିଷୟ କିନ୍ତୁ ବନ୍ଧରେ ଆଇଁଷଟା ହଉଛି।
ହଁ, ହଉ, ତାଙ୍କର କ'ଣ କରୁଛନ୍ତି, ଆମେ ଆଉ କ'ଣ କରୁଛୁ? ତାହେଲେ ଅଛନ୍ତି ଜଗିବା ପାଇଁ, ଜଗିବେ, ଦେଖିବେ, ଯାହା କରିବେ। ଆମେ ଆଉ ମାଆଙ୍କ ସାମ୍ନାରେ ଆଇଁଷଟା କରିଛନ୍ତି, କରିବାଟା କଥା ନୁହଁ। ଲୋକ ତ ସବୁ ସମାନ ନୁହଁ, କ'ଣ କରିବା? ହଁ ବନ୍ଧୁ, ଫ୍ରେଣ୍ଡସ୍ ମାନେ, ଠିକ୍ ଆମ ଘରଠୁ 1 କିଲୋମିଟର ପାହାଡ଼ ଉପରେ ଇଏ ଖୁମକୁଟ ବନ୍ଧ। ଇଏ ବହୁତ ପୁରାତନ ବନ୍ଧ। ଏଠି ନୀଳଗିରି ରାଜାଙ୍କର ଗୋଟିଏ ଭାଡ଼ି ଥିଲା ସ୍ୱତନ୍ତ୍ର ଶିକାର କରିବା ପାଇଁ। ଏଠି ବାଘ, ହାତୀ ଶିକାର କରୁଥିଲେ ଏବଂ ମା ଗଡ଼ଚଣ୍ଡୀଙ୍କ ମନ୍ଦିର ପାଣିରେ ପ୍ରାୟ ବୁଡ଼ିକି ରହେ। ଏବେ ଜଷ୍ଟ ପାଣି କମିଛି ବୋଲି ମାଙ୍କର ପୂଜା ଏଠି ହେଉଛି ଏବଂ ମନ୍ଦିର ଦେଖାଯାଉଛି। ରାଜା ଆସିକି ଏଠି ରୁହନ୍ତି, ନୀଳଗିରି ରାଜା ଶିକାର କରନ୍ତି। ପ୍ରାୟ ସବୁ ବର୍ଷ ବୁଲିବା ପାଇଁ ଆସେ। ଭାବିଲି ଗୋଟିଏ ଭିଡ଼ିଓ କରିକି ୟୁଟ୍ୟୁବରେ ପକେଇଦେବା। ଆପଣମାନେ ଆସନ୍ତୁ।
ଟୁନାଇ, କୁଆଡ଼େ ଆସିଥିଲ?
ବୁଲିବା ପାଇଁ ଆସିଥିଲୁ ଆଉ।
କୁମୁଟ ବୁଲିଲ?
ହଁ, ବୁଲିଲୁ।
ମଜା ଲାଗିଲା?
ମଜା ଲାଗିଲା, ବହୁତ ବଢ଼ିଆ। ଯାତ୍ରା ଛୁଟି ଅଛି, ଟିକେ ବୁଲିଗଲୁ ଆଉ।
କେତେ ଦିନ ଛୁଟି ଅଛି?
ଛୁଟି 4 ଦିନ ମାତ୍ର, 4 ଦିନ।
ହଉ।
ଅତି ସୁନ୍ଦର ପ୍ଲେସ୍, ପିକନିକ୍ ପାଇଁ ବହୁତ ବଢ଼ିଆ ପ୍ଲେସ୍। ଚାରିପଟେ ପାହାଡ଼, ଆପଣମାନେ ଦେଖିପାରୁଥିବେ, ଚାରିପଟେ ପାହାଡ଼ ଆଉ ଜଳର ବି ସୁବିଧା ଅଛି ଆଉ ରାସ୍ତାର ବି ସୁବିଧା। ଆମ ଘର ଏଇ ରାସ୍ତା ବଢ଼ିଆ ରାସ୍ତା ହେଇଛି। ଆଉ ଆଜି 2023 ମସିହାର ଲାଷ୍ଟ ଡେ, ରବିବାର, ଡିସେମ୍ବର 31 ତାରିଖ। ଆଜି ତ ଲୋକ ଆସର ଜମେଇଲେଣି, କାଲି ତ ନିଶ୍ଚିତ ଭାବେ ଫୁଲ୍ ରହିବ। କାଲି ହଜାର ହଜାର ଲୋକଙ୍କର ସମାଗମ ରହିବ। ଆପଣମାନେ ଆସନ୍ତୁ। ଆପଣମାନେ ଆସିବା ସଙ୍ଗେ ସଙ୍ଗେ ଆପଣଙ୍କ ସପରିବାରକୁ ଧରିକି ଆସନ୍ତୁ, ବୁଲନ୍ତୁ। ପାହାଡ଼ ଅଞ୍ଚଳ, ସୁନ୍ଦର ଜାଗା, ଦେଖନ୍ତୁ। ଆପଣମାନେ ଖୁସି ହେବେ ଏବଂ ଆମକୁ ବି ବହୁତ ଖୁସି ଲାଗିବ। ଅତି ନିରୋଳା, ଅତି ସୁନ୍ଦର ଜାଗା, ସୁନ୍ଦର ପରିବେଶ, ମୁକ୍ତ ଜଳବାୟୁ, ପୁରା ସମ୍ପୂର୍ଣ୍ଣ ପାହାଡ଼ିଆ ଅଞ୍ଚଳ। ଆରେ ଶେରଗଡ଼ ଗେଟ୍ କ'ଣ ଛୁଟି ନେଇକି ଆଇଛ?
ନା, ଛୁଟି ନୁହେଁ, ରାତି ଡ୍ୟୁଟି ଚାଲିଛି।
ରାତି ଡ୍ୟୁଟି?
ରାତି ଡ୍ୟୁଟି।
ଆଉ ଏବେ କ'ଣ ଗଭର୍ଣ୍ଣମେଣ୍ଟ କେତେଟା ଗେଟ୍ ହାତ ଲେଖେଇ ଗେଟ୍ ବନ୍ଦ କରିଦେଇଛନ୍ତି?
ହଁ, ଯେତିକି ନବୀନ ପଟ୍ଟନାୟକ, ଯେତିକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ବୁଝୁଥିଲା, ସେତିକି କିଛି ବନ୍ଦ ଅଛି।
ଆଉ ଏଇଟା ତମର କ'ଣ?
ନା, ଆମର ବନ୍ଦ ହେଇନାହିଁ, ଆଗକୁ କ'ଣ ହବ ଦେଖାଯାଉ।
ତମର କ'ଣ ଏଇଟା କେନ୍ଦ୍ର ଶାସିତ?
କେନ୍ଦ୍ର ଶାସିତ, ହଁ।
ଆଚ୍ଛା, ଏଇଟା କମ୍ପ୍ୟୁଟର ବିଲ୍ ବାଲା?
କମ୍ପ୍ୟୁଟର। ବାଉଁଶ ଗେଟ୍ ଏସବୁ କେତେଟା ବନ୍ଦ ହେଇଯାଇଛି।
ବନ୍ଦ ହେଇଯାଇଛି ପ୍ରାୟ ଗେଟ୍ କେତେଟା। ଆଚ୍ଛା, ତାହେଲେ ରାତି ଡ୍ୟୁଟି ଯାଇ କରିବ?
ରାତି ଡ୍ୟୁଟି, ହଁ।
ହଉ, ଭଲ ସବୁ ଆଉ?
ଭଲ ଭଲ।
ଆଉ ପୁଅ କେଉଁ କ୍ଲାସ୍ ପଢ଼ୁଛନ୍ତି?
ପୁଅ କ୍ଲାସ୍ 2ରେ।
ଆଚ୍ଛା, ଠିକ୍ ଅଛି। ବାବା, ଭଲ ଅଛ? ଭଲ ପଢ଼ୁଛ ମନ ଦେଇକି? ହଁ, ହଉ, thank you, thank you. ସନ୍ଧ୍ୟା ବାଜିଲାଣି, ଯିବା, ପଳେଇବା।
ଘରକୁ ଯିବା ଆଉ।
ହଁ, ଜଷ୍ଟ ଟିକେ ବୁଲିବାକୁ ପଳେଇ ଆସିଥିଲୁ, ଘର ପାଖରେ ତ। କହିଲି ଟିକେ ଆଜି ଟିକେ ବୁଲି ଯିବା, କାଲିକି ବି ବୁଲି ଆସିବା। ତେଣୁ ଆପଣମାନେ ଆସନ୍ତୁ। କାଲି ଯଦି ବି କେହି ଆସନ୍ତି, ମୁଁ ଘରେ ଅଛି, ଦେଖା ହେଇପାରିବ। ଯଦି ଫ୍ରେଣ୍ଡମାନେ କାଲି କେହି ଆସନ୍ତି, ମୋତେ ଦେଖା କରିପାରିବେ। ଆମ ଘର ପାଖରେ 1 କିଲୋମିଟର ରହୁଛି।
ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।